ନମସ୍କାର, ଓମ୍ ଦୀପା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ସମ୍ବର ରେସିପି ବନେଇକି ଦେଖେଇବି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଆସନ୍ତୁ, ଏହି ସମ୍ବର ରେସିପିଟି କିପରି ତିଆରି ହେଉଛି ତାହା ଜାଣିନେବା। ଯଦି ଆପଣଙ୍କୁ ଆଜିର ମୋର ଏହି ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓମ୍ ଦୀପା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ଦ୍ୱାରା ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ଏବେ ମୁଁ ସମ୍ବର ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଦେଖାଇ ଦେଉଛି। ଦେଖନ୍ତୁ, ଏଠି 1 କପ୍ ହରଡ଼ ଡାଲି ଭିଜେଇକି ନେଇଯାଇଛି। ଏଠି ଗୋଟେ ସଜନା ଛୁଇଁ ଆଉ କିଛି ବିନ୍ସ, ଗୋଟେ ଗାଜର ଆଉ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ରଖି। ଏବେ ମୁଁ ଏହି ପ୍ରେସର କୁକରରେ ଗୋଟେ କପ୍ ଡାଲି ନେଇଯାଉଛି। ସେଥିରେ କିଛି ଗୋଟା ରସୁଣକୁ ଦେଇଦେଉଛି, ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେଉଛି, ଅଳ୍ପ ପିଆଜକୁ ଆଡ଼୍ କରିନେଉଛି, ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ମୁଁ ଏବେ ପ୍ରେସର କୁକରକୁ ବନ୍ଦ କରି ଗୋଟେ ସିଟି ଦେଇ ସିଝିବାକୁ ଛାଡ଼ି ଦେଉଛି। କଡ଼େଇଟି ଗରମ କରି ନେଇଛି। ଦେଖନ୍ତୁ, ଏଥିରେ ଅଳ୍ପ ତେଲ ପକାଇ ଦେଉଛି। ମୁଁ ଏବେ ଗୋଟେ ଚାମଚ ସୋରିଷ ଆଡ଼୍ କରିଦେଉଛି। ଏବେ ହାଫ୍ ଚାମଚ ଜିରା ଆଡ଼୍ କରିନେଉଛି। ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ମୁଁ ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି, କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେଉଛି। ଏବେ ଏହାକୁ ଆମେ ଫ୍ରାଏ କରିନେବା। ଛୁଇଁକି ଆଡ଼୍ କରିଦେଉଛି, ଗାଜରକୁ ବି ଆଡ଼୍ କରିଦେଉଛି, ବିନ୍ସ କିଛି ଆଡ଼୍ କରିନେଉଛି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ସାମ୍ବର ପାଉଡ଼ରକୁ ଆଡ଼୍ କରିନେଉଛି, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଡାଲିରେ ମଧ୍ୟ ଅଳ୍ପ ଲୁଣ ଆମେ ଦେଇ ଦେଇଥିଲେ। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ମୁଁ ଏହା 5 ମିନିଟ୍ କଭର୍ କରିନେଉଛି। ଏବେ ସିଝି ଯାଇଥିବା ଡାଲିକୁ ଏମିତି ଟିକେ ଘୋରି ନେଉଛି। ଚାଲନ୍ତୁ ଦେଖିବା, ଆମର ଏଇ ସବୁ ପରିବାଟି ପୁରା ସିଝି ଆସିଲାଣି। ସିଝେଇକି ରଖିଥିବା ଏହି ଡାଲିକୁ ଏବେ ଆଡ଼୍ କରିଦେଉଛି। ଏବେ ଦେଖ, ମୁଁ ଏଥିରେ ଡାଲି ଆଡ଼୍ କଲା ପରେ ଆମର କଲର୍ ବି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ତେନ୍ତୁଳି ରସକୁ ଆଡ଼୍ କରିନେଉଛି। ତେନ୍ତୁଳି ରସ ଦେବା ଦ୍ୱାରା ସାମ୍ବରର ଟେଷ୍ଟ ହିଁ ବହୁତ ବଢ଼ିଥାଏ। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଗୁଡ଼ ଆଡ଼୍ କରିନେଉଛି। ଗୁଡ଼ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟକୁ ବାଲାନ୍ସ କରିବ। ମୁଁ ଏବେ କଭର୍ କରି 5 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଆସନ୍ତୁ, ମୁଁ କିଛି ସମ୍ବର ମସଲାକୁ ଆଡ଼୍ କରିନେଉଛି। ଆଗରୁ ଗୋଟେ ଚାମଚ ସମ୍ବର ମସଲା ଆମେ ମଧ୍ୟ ଦେଇ ଦେଇଥିଲେ। ଏବେ ପୁଣି ଗୋଟେ ଚାମଚ ସମ୍ବର ମସଲା ଦେଇ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ି ଦେଉଛେ। ସମ୍ବରଟା ଯେତେ ଫୁଟିବ ସେତେ ଟେଷ୍ଟ ବି ମଧ୍ୟ ହୋଇଥାଏ। ଶେଷରେ ମୁଁ ଏଥିରେ ମରିଚ ଜିରାର ଗୁଣ୍ଡକୁ ଆଡ଼୍ କରିନେଉଛି, କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ଆମର ସାମ୍ବର ରେସିପିଟି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଯଦି ଅଧିକା ଝୋଳ ଟିକେ କରିବେ, ଗରମ ପାଣି ମଧ୍ୟ ଏଥିରେ ଦେଇପାରିବେ ପଛରେ। ମୁଁ ଏମିତି ହିଁ କରିଛି। ପରିବା ବି ଗୋଟା ଗୋଟା ମଧ୍ୟ ଅଛି ଆମର। ଆମର ଏଇ ସାମ୍ବର ରେସିପିଟି ରେଡ଼ି ହେଇଯାଇଛି। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।
ଆପଣ ଏହାକୁ ଭାତ କିମ୍ବା ଦୋସା କିମ୍ବା ଇଟଲି ସହିତ ମଧ୍ୟ ଖାଇପାରିବେ। ମୁଁ ଏହାକୁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଏହାକୁ ଆମେ ଗରମ ଗରମ ଭାତ ସହିତ ପରସି ନେବା। ଦେଖନ୍ତୁ, ଏହି ଭାତରେ କିଛି ଘିଅ ଆଡ଼୍ କରିନେଉଛି। ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ। ଆପଣଙ୍କୁ ଏହି ଶାମ୍ବର ରେସିପିଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।